କାହୁଁ ଶିଖିଲୁ ଏ ମା କି ସରି ମଣି କି ସରି ମଣି କହରେ ସଖୀକୁ ମୋ ଆଉ ଶିଖିଲୁ ଏ ମାନ। ଦିନକୁ ଦିନ ଦେଖି ତୋର ଗୁମାନ, ଦିନକୁ ଦିନ ଦେଖି ତୋର ଗୁମାନ, ତୁମରି ସିନା ଖେଳ ଆଶ୍ଚର୍ଯ୍ୟ କହେ ଆନ, ତୁମରି ସିନା ଖେଳ ଆଶ୍ଚର୍ଯ୍ୟ କହେ ଆନ, ଦେଇ ସୁର ରାଜ, ଦେଇ ସୁର ରାଜ, ଧରି ଫୁଲ ବାଣ ବାଣ
ଏଠି ଦଶରଥ ମାନ ଭାଙ୍ଗୁଛନ୍ତି, ମାନ ଭାଙ୍ଗୁନାହିଁ।
ହଁ,
କୈକେୟୀର କହିଲା, ଓ ରାଜା, ତୁମେ ଯୋଉ ସମରାସୁର ସାଙ୍ଗରେ ଯୁଦ୍ଧ ହଉଥିଲା କଣ କରିଥିଲ?
ଖଞ୍ଜନ ଚାଲୁ। କଣ କହିଥିଲି?
ତୁମେ ହାରିଲ ତିନିଥର।
ତିନିଥର ହାରିଲି।
ମୁଁ ଯେତେବେଳେ ସେନାପତି ହେଇକି ରଥ ଚାଳନା କଲି, ସମରାସୁରକୁ ତୁମେ ଯୁଦ୍ଧରେ ଜିତିଲ ନା ଜିତିଲନି?
ହଁ, ଜିତିଛି।
ଜିତେଇଛି ମୁଁ ତୁମକୁ।
ହଁ, ଜିତେଇଛ।
ତୁମେ କଣ କହିଥିଲ?
ହଁ, କଣ କହିଥିଲ?
ମୋ ପୁଅ ରାଜା ହବ, ରାମ ବନକୁ ଯିବ।
ଯିବ।
ବର୍ତ୍ତମାନ କଣ ବିପରୀତ କହୁଛ? କହିବ ରାଜା, କାହିଁକି ବିପରୀତ କହୁଛ?
ଠିକ ନୁହଁ।
କାଲି ପାରି ହବ ଆମର ଗାଉଥିଲା ବସୁଧା ପତି ପଦ
ହଁ, ବସୁଧାପତି
ରାମେ ଉଚିତ। ବସୁଧା ପତି ପଦ ରାମ ଉଚିତ, ମାତା ତାର। ହରୁ ରାମ 14 ବରଷ, ଇଏ ପୁତ୍ର ରାଜା ହେଉ। ଏ ତୁମେ କହିଥିଲ ନା କହିନଥିଲ?
ହଁ, କହିଥିଲି।
ଏଇଖିଣା କଣ କହିଲେ? ରାମ ରାଜା ହବ।
ରାମ ରାଜା ହବ।
ତମ ସାଙ୍ଗରେ ମୋ କଥାଟା କଣ କରିବି?
ହଁ, କଥା।
ତୁମେ ମୋ ମାନ ଭାଙ୍ଗୁଛ। ସେ ବୟସ ଅଛି ନା?
ନା।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ପୁଅକୁ ବାହା ହେଇକି ଚାରିଟା ବୋହୂ ହେଇକି, ମୋର ଆଉ ସେ ବୟସ ଅଛି ନା? ତୁମେ ମାନ ମୁଁ କରୁଛି, ତୁମେ ଭାଙ୍ଗୁଛ।
ଗୋଟେ କଥା ନା।
ଅସଲ କଥାଟା ବୁଝ। ତମେ କହିଥିଲ ଗୋଟେ, କହୁଛ ଆଉ ଗୋଟେ। ସତ୍ୟ ରକ୍ଷା କର ରାଜା ଦଶରଥ। 325 ରାଣୀ, 370 ରାଣୀ, ଛାଡ଼ ସେ କଥା।
ହଁ,
କୌଶଲ୍ୟା, କୈକେୟୀ, ସୁମିତ୍ରା।
ସୁମିତ୍ରା।
ଇଏ କୈକେୟୀ କହୁଛି, କହିଥିଲ କଣ ସେଇ କଥା କର। ତୁମେ କଣ ଫାଙ୍କିଲଣି? ଏ କଥା ହେଇପାରିବନି। ଆଚ୍ଛା, ରାମ ଯୋଉ ବନକୁ ଗଲେ, ଦଶରଥ ମାନିଲେ, କୈକେୟୀ କହିଲା, ଏ କଥା ରଖିବ ନା ରଖିବନି?
ରଖିବା।
ନା, ହଁ, ରଖିବ। ଆଉ ଯଦି ରଖିବ, ରାମ ହରୁ 14 ବରଷ, 14 ବର୍ଷ। ଆଜ୍ଞା ଶୁଣନ୍ତୁ, ରାମ କହିଛି 14 ବନସ୍ତକୁ ଯିବ, 14 ବର୍ଷ ବନବାସ କରିବ। 14 ବର୍ଷ ବିତେଇଲା, 28 ବର୍ଷ ନହେଲେ, ଯେମିତି 18 ବର୍ଷ ନହେଲେ ଭୋଟ ଦେଇହେଉନି, 28 ବର୍ଷ ନହେଲେ ରାଷ୍ଟ୍ରପତି କି ଏମପି, ଲୋକସଭା ସଦସ୍ୟ କି ରାଜ୍ୟସଭା ସଦସ୍ୟ କି ବିଧାୟକ, 28 ବର୍ଷ ନହେଲେ ହେଇପାରିବ? ହେଇପାରିବନି। ତେଣୁ ଇଏ 14 ବଣରେ ରହିବ। କାହିଁକି ରହିବ 14 ବର୍ଷ? ନା ଖରା, ଶୀତ, ବର୍ଷା ଇଏକୁ ଖାଇବ, ଫଳମୂଳ ଖାଇବ, ବନସ୍ତ ବିଷୟରେ ଯୋଉ ମୁନି ଋଷି ଅଛନ୍ତି ତାଙ୍କ ସାନ୍ନିଧ୍ୟ ଲାଭ କରିବ, ରାମ ଟାଣ ହେଇଯିବ। 28 ବର୍ଷ ହେଇଥିବ, ଆସିକି ସିଂହାସନରେ ବସିବ। ଆଉ ଗୋଟେ କଥା, ବନେ ରହୁ ରାମ 14 ବର୍ଷ, ମୋ ପୁତ୍ର ରଜା ହଉ। ଆଗ ଭାବରେ ସେ କଣ ଲେଖୁଛନ୍ତି? ବସୁଧା ପତି ପଦେ ରାମ ଉଚିତ ନୁହେଁ ସେ ଜାମାତା। ବସୁଧାପତି ଅର୍ଥ ସମ୍ରାଟ। ପୃଥିବୀର ଯେ ସମ୍ରାଟ ହବ, ଇଏ ସୀତା ବାହାରିଥିଲେ ଭୂମିରୁ, ଆଉ ଭୂମିରୁ ବାହାରିଥିଲେ, ରାମ ବାହାରିଛନ୍ତି ସୀତାକୁ। ତାହେଲେ ଇଏ ବସୁଧା ରାମଙ୍କର କଣ ହେଲା?
ସୀତାଙ୍କର ଅନ୍ୟ ନାମ।
ଏ ରହ। ଶାଶୁ ହେଲା ନା ହେଲାନି?
ହେଲା।
ରାମଙ୍କର ଶାଶୁ ଏ ବସୁଧା। ପୃଥିବୀରୁ ଜାତ ହେଇଛି ସୀତା। ଶାଶୁକୁ ଜୋଇଁ କଣ ବାହା ହବ?
ନା।
କହିଲା, ହଉ ଦଶରଥ, ଏଟା ସମ୍ଭବ ନା?
ନା, ସେ କଥା ନୁହେଁ। ନା।
ସେକେଣ୍ଡ ଲାଇନ ଆସିଲେ, 14 ବର୍ଷ ପରେ ତ ରାମ ଆସିବ, ସେ ଫେର ରଜା ହବ ନା ହବନି?
ଆସିବ। ହବ।
ସେତେବେଳେ କେମିତି ହବ?
କେମିତି ହବ?
ଦ୍ୱିତୀୟ ଅର୍ଥ, କନକର ଦିଟା ଅର୍ଥ। ବସୁଧା ପତି ଆମେ ଉଚିତ ନୁହେଁ। ସେ କାହିଁ ଜଗନ୍ନାଥ?
ସେ କାହିଁକି ହବ?
ସିଏ ସୀତାକୁ ଜନ୍ମ କରିଛି ଆଉ ଜଣେ, ସେ ପ୍ରସଙ୍ଗ ଅଲଗା। ସିଏ ଏଇଖିଣି କାଇଁ ହଟେଇ ଯିବ? ସିଏ ତାର ଶାଶୁ ନୁହେଁ।
ନୁହେଁ।
ତେଣୁ ସେ ସମ୍ରାଟ ହବ, ସେ 28 ବର୍ଷ ବନରେ ରହିକି ଆସୁ। ଆଉ ଗୋଟେ କଥା ତୁମେ କହିଲ, ଏଇ ଯୋଉ ଲହୁଣୀ, ରାମ ଲହୁଣୀ ପଠେଇଲ ବନକୁ,
ରାମ ରୂପ ଲଉଡ଼ି।
ତାକୁ କଣ ମୁନି ଋଷି ମାନେ ଖାଇଗଲେ କହୁନା?
ସେଇଟା
କଣ ସେ ପ୍ରସଙ୍ଗ? ବନ ତ ରାମା ବାମା କାଉଁ ଥିଲା, କଣ ସେ ପଦ?
ବିହରୁ।
ବିହରୁ ବିହରୁ ଦଣ୍ଡକାରଣ୍ୟେ
ଦଣ୍ଡକାରଣ୍ୟେ, ବିହରୁ ବିହରୁ ଦଣ୍ଡକାରଣ୍ୟେ, ଦଣ୍ଡକାରଣ୍ୟେ।
ଋଷି
ଦେଖି ସୁପୁନେ, ଦେଖି ସୁପୁନେ।
ରାମା
କାହୁଏ ବନଦ।
ରାମା କାମୁଏ।
ବନଦ।
ଇଏ ଭଞ୍ଜ ଲେଖିଛନ୍ତି ନା ଲେଖିନା?
ଲେଖିଛନ୍ତି ନା।
ବିହରୁ ବିହରୁ ଦଣ୍ଡକାରଣ୍ୟ। ଏ ମୁଖିଆ ଜଣେ ଥିଲେ, ଏ ଭାଗୀରଥି ଭାଇ ଆମର ବୟସ୍କ ମୁଖିଆ, ଆଉ ଅଧ୍ୟାପକ ରବୀନ୍ଦ୍ର କୁମାର ବେଉରିଆ ମୁଖିଆ, ପଣ୍ଡିତ ନୃସିଂହଚରଣ ନାୟକ ମୁଖିଆ। ମୁଖିଆ ଜଣେ ଥିଲା ତାଙ୍କ ଭିତରେ ବଡ। କହିଲା, "ଏ, ସବୁ ବଳିଆ ସାରିକି ସିଆଡ଼େ କଣ ଯଜ୍ଞ କରୁଛ, ହୋମ କରୁଛ? ଇଏ ଯଜ୍ଞ ହୋମରେ ପ୍ରଭୁ ମିଳେ ନା। ଏଠିକି ଆସ, ଦେଖିବା ଆସନି। ଇଏ ଶ୍ୟାମଳ ଦୁର୍ବାଦଳ ମୂର୍ତ୍ତି, ଇଏ ନେଇକି ଯାଉଛି ଜଣେ ରମଣୀ। ଏକୁ ଚିହ୍ନ, ଏକୁ ଚିହ୍ନ। ପଛରେ ଗୋଟେ ତା ଭାଇ ଲକ୍ଷ୍ମଣ, ଆଉ ଗୋଟେ ଋଷି ବିଶ୍ୱାମିତ୍ର। ଦେଖିକି ପଳେଇ ଆସ। ଏ ଯଜ୍ଞ ସବୁ ବନ୍ଦ କର।"
ଶ୍ୟାମଳ ଗାତ୍ରେ।
ଆସି ପହଞ୍ଚିଗଲା। ନା ନା, ରହ, ଅଧିକା ପିଲା ଭଣ୍ଡ କଥା ଚାଲିଛି। ତୁମେ ଏଠିକି ଆସ। ଆସିଲେ, ଘେରିଲେ, କହିଲେ, ଦେଖ ଇଆଡ଼େ।
କଣ?
ଇଏ ବ୍ରହ୍ମପଦ ଥାଇ ଇଏ ବକିସ, ଇଏ ବ୍ରହ୍ମପଦ ଥାଇ
ବକିସ,
ବହିବା ସଭିଏ କାମିନୀ।
କାମିନୀ ବେଶ,
ଇଏ ବହିବା
କାମିନୀ ବେଶ, କାମିନୀ ବେଶ।
ଏ ଦେଖ ଦେଖ, ଇଏ ଯୋଉ ଆମେ ହୋମ ଯଜ୍ଞ କରୁଛନ୍ତି ହଜାରେ ବର୍ଷ ଗଲେ ତାକୁ ପାଇଲେନି ନା? ସମସ୍ତେ ତୁମେ କାମିନୀ ଅର୍ଥ ନାରୀ ବେଶ ଧାରଣ କର। ତା କଣ ଲେଖିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହା? ଔଷଧି ସାନନ ହେବା ଗୁଛି ପଦ ଧରି ଆଲୋ କରିବି ଆଲୋ ଦାସୀ। ଓ କରିବି ଆଲୋ ଦାସୀ ଡାକିଲେ କିଶୋରୀ। ନାରୀ କାହିଁକି ହୁଅନ୍ତି? ପ୍ରଭୁ ନଥ ନାଇଛନ୍ତି, ଏଠି କାନରେ ନାଇଛନ୍ତି, ନାକରେ ପିନ୍ଧିଛନ୍ତି, ବେକରେ ପିନ୍ଧିଛନ୍ତି। ନାରୀ ବେଶ ଆଗଟା ଆମେ ନାରୀ ଭିତରେ ଅଛି ବ୍ରହ୍ମ ବ୍ରହ୍ମ କହିକିରି ଆମେ ଖୋଜୁଛନ୍ତି। ଆଉ ସିଏ ବାଟକୁ ସିନା ଗଲେ ହବ। ମାଛ ଖାଇବୁ, ଅଣ୍ଡା ଖାଇବୁ, ମାଂସ ଖାଇବୁ, କୁକୁଡ଼ା ଖାଇବୁ, ଶୁଖୁଆ ଖାଇବୁ, ଆ ନାରୀ ପ୍ରତି ଦବୁ, ମଦ ଗୁଡାକ ପିଇବୁ ନା? ମଦ ପିଅ, ମଦ ପିଇକି ଲାଇନରେ ରୁହ, ଗଳି ପଡ ନା। କଣ ପ୍ରସଙ୍ଗ କହୁଛୁ? କାମିନୀ ବେଶ, ସବୁ ନାରୀ ବେଶ ହେଇଯା। ସବୁ ଏଇ ଯୋଉ ଜୋତା ଗୁଡାକ ଥିଲା ବେଣୀ କର, ବେଣୀ କରିଦେଲେ। ଆଉ ଏ ଯୋଉ ଚଦର ପକେଇଛ କାନ୍ଧରେ, ତାକୁ ଓଢ଼ଣା କରିଦିଅ। ଓଢ଼ଣା କରିଦେଲେ। ସବୁ ଯେତିକି ବାବାଜୀ ଥିଲେ କଟି ହଲେଇକି ବାହାଘରକୁ ଆଗକୁ ଦେଇକି ନାରୀ ଯେମିତି ଚାଲନ୍ତି, ଚାଲିଲେ ଆଉ। ସବୁ ଚାଲିଲେ ଯେ ଟିକେ ଅନେଇଲେ ଆଖିଆକୁ। ଚାଲୁନା, କଣ ଇଆଡ଼େ ଅନଉଛ? କହିଲା, ଗୋଟେ ଦୋଷ ପା ରହୁଛି। କହିଲା, ଅଛି ନା, ଆମର ଯୋଉ ନାଉ ତୁମ୍ବି ଅଛି, ସବୁ ଦିଟା ଦେଇକି ବାନ୍ଧିବେ ଗାମୁଛା। ଚାଲ, ସବୁ ଚାଲିଲେ ଆଉ ସବୁ ଧୀରେ ଧୀରେ ଚାଲିଲେ।
ହେଇଗଲା।
ମୋ ନାଚ ହତ ଚମ୍ପା। କବି ବନ୍ଧୁ ବସୁ ଯାଜପୁର ଜିଲ୍ଲା କବି। ମୋ ନାଚ ହତ ଚମ୍ପା ଲୋ, ମୋ ନାଚ
ଚମ୍ପା, ମୋ ନାଚ ଚମ୍ପା।
ଫୁଲମତି ଅମର ଆଲୋ ମୋ ନାଚ ଚମ୍ପା ଲୋ, ମୋ ନାଚ
ଚମ୍ପା।
ଆଲୋ ଫୁଲ ଏ ଆଗ ଦେଖୁଛ ନା?
ହଁ, ଦେଖିଲି।
ଶ୍ୟାମଳ ମୂର୍ତ୍ତି ଜଣେ। ଆମେ ଯୋଉ ହଜାର ବର୍ଷ ତପସ୍ୟା କଲୁଣି, କିଛି ମାନେ ନାହିଁ।
କିଛି ନାହିଁ।
ଇଏ ଲୋକ ପାଖକୁ ଚାଲ, ସବୁ ଯାଇକି ଘେରିଗଲେ।
ଚାଲ।
ତେଣୁ ଆଜ୍ଞା, ଦ୍ୱାପର ଲୀଳା ତ୍ରେତୟାରେ ଅଛି, ତ୍ରେତୟା ଲୀଳା ଦ୍ୱାପରରେ ଅଛି।
ବାସ୍ ବାସ୍।
2 3 କି ଆସିବ, 3 2 କି ଯିବ। କହୁନା, ତୁ ଗୋଟେ କଣ କରୁଛୁ? ତ କଥା ତ ସବୁ ଓଲଟା। ଆଉ ଯୁଗ ତ ଓଲଟା ହେଇଗଲେଣି। ଆଉ ଯୁଗ ଠିକ ଅଛି, ଆମେ ଓଲଟା ହେଇଗଲେଣି, ଆମକୁ ସିଧା ହବାକୁ ପଡିବ।
ଠିକ ଅଛି। ବାସ୍ ବାସ୍।
କହିଲେ, ପଚାରିବା ଚାଲ।
ଚାଲ।
ଆସ।
ଚାଲ।
ଆସ, ପଚାରିବା। ହଇଓ, ତୁମ ନାଁ କଣ?
ତମ ନାଁ କଣ?
କହିଲା, ମୋ ନାଁ ରାମ।
କିଏ?
କଣ ସେ ଛିଡା ହଉନା, ତୁମ ନାଁଟା କୁହ।
କଣ ତୁମ ନାଁ?
ତମ ନାଁ କୁହ।
ସେ ଯୁଗରେ ଗଲାଣି, ମୁଁ ସେ ରାମ ବାବା ନାହିଁ।
ନା।
ଆଉ କିଏ?
ସେ ଦେଖୁନୁ ମତେ।
ଏ ରାମ ବାବାଜୀ।
ମଲ୍ଲି ମଲ୍ଲି।
ଆଚ୍ଛା, ଇଏ ମୁନି ଋଷି ମାନେ ସବୁ କିନ୍ତୁ ବୁଝ ଆଗେ କଥାଟାକୁ। ଇଏ ଯୋଉ ଲୋକ ବସୁଛନ୍ତି, ଇଏ ସବୁ କମର ନାହାନ୍ତି, ଯୁଗ ବଦଳି ଗଲେଣି, ସେ ଆଗକା ପାଲା ଆଉ ନାହିଁ। ଶୁଣ, ଇଏ ମୁନି ଋଷି ମାନେ ରାମକୁ ଘେରିଗଲେ, କହିଲେ, କିଏ ତୁମେ? କିଏ? ତମ ନାଁ କଣ? କଣ ତୁମ ନାଁ?
ରାମ।
କହିଲା, ରାମ।
ରାମ।
କହିଲା, ଓହୋ, ତୁମେ କେବଳ ବ୍ୟାକରଣ ଜାଣିଛ, ଆମେ ଜାଣିନୁ। ରାମ ଅର୍ଥ ଆମେ କହିଦଉଛୁ ମୁନି ଋଷି ମାନେ, ରମୟତେ ଇତି ରାମ। ଆମେ କୋଉ ବେଶରେ ଆସିଛୁ?
ତମେ ନାରୀ ବେଶରେ ଅଛ।
ଆମକୁ ରମଣ କର।
କିଏ ମୁଁ?
ତୋ ନାଁ ରାମ, ରମୟତେ ଇତି ରାମ। ଯଦି ରମୟତେ ଇତି ରାମ, ତୁ ରମଣ କରେ, ଆମେ ସେଇ ବେଶରେ ଆସିଛୁ।
କଥା ଏ
ସୀତା ଓଟଳା କାଟିକି ଲାଜ କରିଛି ଖଣ୍ଡବାଟ, ଲକ୍ଷ୍ମଣକୁ ଲାଜ ମାରିଲା, ସିଏ ଖଣ୍ଡବାଟ। ଗୁରୁଦେବ ଘୁଞ୍ଚିଗଲେ, କହିଲେ, ଇଏ ମୁନି ଋଷି ଆଜି କଣ କଲେଣି?
କଲେଣି କୁହନି।
ରାମ କହିଲେ, ଯଦି ଆସ ଭଲ ହେଇଛି। ଆଉ କଣ? ଇଏ ଯୋଉ ଲବଣୀ ପିତୁଳାକୁ ତୁମେ ଏତେ ବଡ କରିଛ, ସୀତା ବିବାହ କରିଛନ୍ତି, ଇଏ ଲବଣୀ ପିତୁଳାକୁ ଖାଇ ଖାଇକିରି ଲବଣୀ ଇଏ ମୁନି ଋଷି ମାନେ ବ୍ୟସ୍ତ। କହିଲେ, ଠିକ ଅଛି, ତୁମେ ଯଦି କହିଲ, ପ୍ରଭୁ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି, ହୃଦୟରେ ଡାକିଲେ।
କିନ୍ତୁ ହବ
ଇଏ ଯଜ୍ଞରେ ହବନି, ଇଏ ପୂଜା ପଦ୍ଧତିରେ ହବନି, ଇଏ ବଳିଦାନରେ ହବନି, ହୃଦୟରେ ପ୍ରଭୁ ଡାକିଲେ ପ୍ରଭୁ ମିଳିବେ। ହେଲେ ପାଇବ।
ପାଇମି।
ବଳଭି ତୁମେ ହୋଇ ପରେ।
ଭୈୟା।
ବ୍ରଜପୁରରେ ଆମେ କଂସରେ ତମ ମନୋବାଞ୍ଛା ପୂର୍ଣ୍ଣ କରିବୁ। ତୁମେ 16 ସହସ୍ର ଗୋପାଙ୍ଗନା, ଇଏ ଯୋଉ ସାହିତ୍ୟିକ ମାନେ କହୁଛନ୍ତି ଆଲୋଚନା ସମାଲୋଚନା, ଏ କୃଷ୍ଣ ପା ସେ ଗୋପୀକି ଏମିତି ନେଇଗଲା। ତୁମେ ଦେଖିଥିଲ ନା ସେ କି ପ୍ରେମ ରାସ ମାନେ କଣ ତୁମେ ବୁଝିଛ?
ମୁଣ୍ଡ କାମ
ତା ଭିତରେ କହିଲେଣି ଯେ ସେ ବା କୃଷ୍ଣ ରାଧାକୁ ବାହା ହେଇଥିଲା, ତା ସ୍ତ୍ରୀ ସିଏ, କିଛି ବୁଝାବୁଝି ନାହିଁ। ରାଧା ତା ମାତରେ କହୁଛନ୍ତି ଆମେ ପୋଲ କରିଦମୁ। ଆଜ୍ଞା, ଆମର ପା ନଈ ନାହିଁ, ପୋଲ କଣ କରିବ? କହିଲେ ଯେ ନଈ ନାହିଁ, ଆମେ ଖୋଳିକି ନଈ କରିଦମୁ, ତାପରେ ଆମେ ପୋଲ କରିବୁ। ସେଇ କଣ କଥା ତୁମେ କହିଲଣି?
କହିବି।
କଣ କଣ?
ଆଉ କଣ? ଆମକୁ ଦିଅ ଏବେ।
ବଲ୍ଲରୀ ଦ୍ୱାପରରେ ମୁଁ ହେବି। ତୁମେ ଯେତେ 16 ସହସ୍ର ଗୋପାଙ୍ଗନା ମୁନି ଋଷି ଅଛ, ତୁମେ ସବୁ ଗୋପାଙ୍ଗନା ହବ। ତୁମେ ମୋର ବଲ୍ଲରୀ ହବ, ସେଇ ବେଶରେ ଆସିଛ, ମତେ ଦ୍ୱାପର ଯୁଗରେ ପାଇବ।
ତମେ କଣ ହବ?
କୃଷ୍ଣ, କୃଷ୍ଣ ନାଗର।
ହଁ, ବହିବି।
ବହିବି, ବହିବି ଗୋପୀନାଥ ନାମ। ଗୋପୀନାଥ
ନାମକୁ ବହିବି।
ଏ ଗୋପୀନାଥ ନାମକୁ ବହିବି। ଇଏ ବେଶରେ ଯୋଉ ଆସିଛ, ଯୋଉମାନେ ଧୀର ଧୀର ଉତ୍ତମ ପୁରୁଷ, ସେଇମାନଙ୍କର ଏକମାତ୍ର ପତ୍ନୀ। ସେ ପତ୍ନୀ ଗ୍ରହଣ କରିବେନି, ମାଛ ମାଂସ ଖାଇବେନି, ଅନ୍ୟ ବାଟକୁ ଯିବେ ନାହିଁ। ମୁଁ ଏକମାତ୍ର ପତ୍ନୀ ଧର୍ମକୁ ଅବଲମ୍ବନ କରିଛି, ସେ ହଉଛି ମୋର ଅର୍ଦ୍ଧାଙ୍ଗିନୀ ସୀତା। ମୁଁ ଦ୍ୱିତୀୟ ଗ୍ରହଣ କରିବି ନାହିଁ। ତ୍ରେତୟା ଯୁଗ ପରେ ଦ୍ୱାପର ଆସିବ, ତୁମେ ମୁନି ଋଷି ମାନେ 16 ସହସ୍ର ଗୋପାଙ୍ଗନା ହବ, ମତେ ପାଇବ।
ମୁଁ ହେବି ଗୋପୀନାଥ।
ମୁଁ ଗୋପୀନାଥ ହେବି। ଆଚ୍ଛା, ଆଖିରେ ଇଏ ନବ ପିତୁଳା, ଇଏ ଯୋଉ ଲହୁଣୀ ପିତୁଳା, ରାମକୁ ଇଏ ମୁନି ଋଷି ମାନେ ଖାଇଲେ ନା ଖାଇଲେ?
ଫଳ। ହଁ, ଖାଇଲେ, ଆଖିର ଖାଇଲେ।
ତାହେଲେ ଭଜ କଣ ଭୁଲ ଲେଖିଛନ୍ତି?
ଭଞ୍ଜ କହିଲେ ଠିକ।
ଠିକ କହିଛନ୍ତି ନା?
ଠିକ। ଆଉ ପାଟିର ଖାଆନ୍ତି, ଭଞ୍ଜ କହିଲେ ଆଖିର ଖାଇବ।
ଆଖିର ଇଏ ଖାଇଲେ, ଆଖିର ତାକୁ ବିଶ୍ୱନାଥ କବିରାଜ କହିଲେ ନୟନ ପ୍ରୀତି ପ୍ରଥମ। ଆଖିର ଆଗେ ଦେଖିଲେ ପାଦ ଗଲା। ଆମ୍ବ ଫଳିଛି, ଭଲ ଆମ୍ବ, ସେ ଗଛକୁ ଚଢିଲା ହାତ ଗୋଡ଼ ସାହାଯ୍ୟରେ, ତାପରେ ସେ ଛିଡେଇ ଆଣି ଖାଇଲା। ତେଣୁ ବିଶ୍ୱନାଥ କବିରାଜ ଓଡ଼ିଶା ପ୍ରଦେଶର ଅନ୍ୟତମ କବି କହିଲେ ନୟନ ପ୍ରୀତି ଆମେ ଆଉ ବେଶୀ ଲମ୍ବେଇବାନି, ସମୟ କମ, ବିଷୟବସ୍ତୁ ଆଡ଼କୁ ଯିବା। ଖାଇଲ ଖାଇଲନି?
ଖାଇଲେ।
ଭାରି ଟାଣ ପରୀକ୍ଷା ହବ। ଇଏ ଶୂନ୍ୟ ଜାନେ ଚଢ଼ିଣ, ଇଏ ଶୂନ୍ୟ ମାର୍ଗେ ଗମୀର, ଇଏ ଶୂନ୍ୟ ସୁମନା ଥିଲେ ଗତି। ଶୂନ୍ୟରେ ଚିନ୍ତା ଶୂନ୍ୟ କରିବା ପୁଛିଲେ ନିତ୍ୟ ଗତି ଯେ ସେ ଚଳା ଭାଙ୍ଗି ସେ ଚକ୍ଷୁ ବୁଲାଇ ଚତୁର୍ଦିଗେ ପୁଛିଲେ ଅନୁରାଗ ଭାବେ। ଇଏ ତ ସାଗର ନୀଳ, ଇଏ ମହିମା ସୁକୁମାର, ଇଏ ପ୍ରାଣରେ ଗତି ଶ୍ୱାସ। ଏ ନିର୍ଜନ ରାତ୍ରି ଡାକ ଗୋଟେ ଶୁଭୁଛି କାନରେ, ସତୀ ଡାକିନି, ଡାକୁଛି ଜଣେ କିଏ, ସତୀ ସତୀ ଡାକିଲ। କିରେ, ତୁମେ କଣ ଖାଇନା କି ସାରେ? ଆଉ ଯଦି ଖାଇଛ ଏତେ ନରମ କାହିଁକି?
ଆରେ କେତେବେଳେ ଆଉ ଖାଇଲି।
ସତୀ ନାମ ଏକାଳେ ବାରମ୍ବାର ବାରମ୍ବାର ଶୂନ୍ୟ ମାର୍ଗ। ଡାକଟା ଶୁଭୁଛି ସତୀ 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 ଶୁଭୁଛି। ଏଇ ସମୟରେ ଶୂନ୍ୟ ଯାନ ହଉଛି ଶୂନ୍ୟ, ପଥ ବି ଶୂନ୍ୟ, ଶୂନ୍ୟ ଯାନେ ଚଢ଼ିଣ, ଶୂନ୍ୟ ମାର୍ଗେ ଗମିଣ, ଶୂନ୍ୟ ସୁମନା ଗୋପ୍ୟ ଥିଲେ। ସେ ଦେବାଦେବୀ ଭିତରୁ ଜଣେ, ସେଇ ଦେଖିପାରୁନାହାନ୍ତି। ଆମେ ନାରାୟଣ ପୂଜା କରୁଛୁ, ନାରାୟଣକୁ ଦେଖିଛନ୍ତି? ଶିବ ପୂଜା କରୁଛନ୍ତି, ଶିବଙ୍କୁ ଦେଖିଛନ୍ତି?
କେହି କାହାକୁ ଦେଖିନାହାନ୍ତି।
ଦୁର୍ଗା ପୂଜା କରୁଛନ୍ତି, ଦେଖିଛନ୍ତି? ତେଣୁ ଶୂନ୍ୟ ସୁମନ ଅର୍ଥ ଦେବତା ଗୋପ୍ୟ ଥିଲେ। ଶୂନ୍ୟ ସୁମନା ଗୋପ୍ୟ ଥିଲେ। ଏ ତ ରୁହ, ଏ ତ ସାଗର ନୀଳ। ଇଏ ଅଧ ରାତିରେ ଗୋଟେ ସତୀ ସତୀ କିଏ ଡାକୁଛି?
କିଏ ଡାକୁଛି?
ସତୀ।
ମିଶ୍ର ଏବେ ଗାତକୁ ଆସିଲେ। ଆଚ୍ଛା, ଯାନ ଶୂନ୍ୟ, ଯାନ ଶୂନ୍ୟ, ମାର୍ଗ ବି ଶୂନ୍ୟ, ଗତି ବି ଶୂନ୍ୟ, ସ୍ଥାନ ବି ଶୂନ୍ୟ, ସବୁ ଶୂନ୍ୟ।
ଶୂନ୍ୟ, ଶୂନ୍ୟ, ମାର୍ଗ ଶୂନ୍ୟ, ସବୁ ଶୂନ୍ୟ।
ଆଚ୍ଛା, ଶୂନ୍ୟ ଯଦି ସବୁ ଶୂନ୍ୟ ଭିତରେ ଫେର ଗୋଟେ କିଛି ଅଛି ନା ନାହିଁ?
ଅଛି।
ସବୁ ଆମେ ଶୂନ୍ୟ ଦେଖୁଛୁ। ଇଏ ଶୂନ୍ୟ ଭିତରୁ ଯୋଉ ଜିନିଷ ପଳଉଛି, ଇଏ ଶରୀରଟାକୁ ପୋତୁଛନ୍ତି ନା ପୋଡୁଛନ୍ତି? ନହେଲେ ପୋଡୁଛନ୍ତି, ନହେଲେ କାଠ ଭସଉଛନ୍ତି, ବୋର୍ଡ ପକା, ସବୁ ଶୂନ୍ୟ।
ଦଉଛନ୍ତି, ସବୁ ଶୂନ୍ୟ।
ଶୂନ୍ୟ ମଧ୍ୟରେ ଗୋଟେ ଆମେ କରିବା ନିରାମୟ।
ଶୂନ୍ୟ ମଧ୍ୟେ
ଶୂନ୍ୟ ଶୂନ୍ୟ ଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ଇଏ ସଗତି ଭବ। ପୁରା ତୁମେ ବାଇକ ବାବୁ ଛାତିରେ ଥିବ, ଯେମିତି ତାଳ ଛେଇ ଦିଅନ୍ତି, ତ ଖାଲି ଶାଣେଇକି ଛେଇଦବା। ଆଉ ଶୂନ୍ୟ, ମହାଶୂନ୍ୟ, ତା ଭିତରେ ଶୂନ୍ୟ, ତା ଭିତରେ ଗୋଟେ ଜ୍ୟୋତି। ସେଇ ଜ୍ୟୋତିକି ସମସ୍ତେ ପାଇବେନି,
ନା ନା,
ଜ୍ୟୋତି
ସେତିକି ପାଇବେନି ସମସ୍ତେ। ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ଭିତରେ ସେଇଠି ପ୍ରକାଶିତ ହେଲେ।
ଶୂନ୍ୟ ଭିତରେ ଡାକ
ଏ ଯୋଉ ସତୀ ସତୀ ଡାକ ହେଲା, ସେ ଡାକ ଭିତରେ ଆସୁଛି ଗୋଟେ ଇଏ ହଟେ ଆସିଲା।
ବାସ୍ ବାସ୍।
ଶୂନ, ଏପଟରେ ହ, ଏପଟରେ ସ, କଣ ହେଲା?
ଭିତରେ ଆସିଲା। ହସ।
ତା ଅନୁସାର ଅଛି।
ଆରେ
ହଂସ।
କେତେବେଳେ ହଟା ସେପଟକୁ ଯାଉଛି, ସଟା ଏପଟକୁ ଆସୁଛି। ସୋ ଅହଂ। ମୋ ଘର, ମୋ ସ୍ତ୍ରୀ, ମୋ ପୁଅ, ମୋ ମୋଟର ସାଇକେଲ, ମୋ କାର, ମୋ ବିଲ୍ଡିଂ, ସବୁ ମୁଁ ନା ନୁହେଁ?
ସବୁ ମୋର ନା ଆଉ।
ସୋ ଅହଂ।
ହଂସ।
ହଂସ। ହଂସ ଖେଳୁଛି ରେ ଓଲଟ ବୃକ୍ଷରେ ରହି, ହଂସ ତାକୁ ଜମ୍ବେଶ୍ୱର ଦାସ ପ୍ରଣବ ବ୍ୟାହୁତି ଗୀତା ଏ ମନ୍ତ୍ରଟାକୁ ଶୁଣିଥା।
ଜମ୍ବେଶ୍ୱର ଦାସ
ହଂସାସୋ ହଂସାସୋ ଇଏ ବାର ବାର ଓଲଟା, ବାର ବାର ଓଲଟା, ହଂସାସୋ ହଂସା ବାର ବାର ଓଲଟା, ଇଏ ବାର ବାର ଓଲଟା। ଏଇ ବାର ବାର ଓଲଟଉଛୁ, ପଟକୁ ରହିବ, ଶଳା ପଟକୁ ରହିବ। ହଂସା ସୋ ହଂ ବାର ବାର ଓଲଟେଇବୁ। ସଦ୍ଗୁରୁ ପୁରା ଭାବ ବତାଉଏ, ସଦ୍ଗୁରୁ ପୁରା ଭାବ ବତାଉଏ, ସଦ୍ଗୁରୁ ପୁରା ଭାବ ବତାଉଏ, ଆର ଜନ୍ମ ନାହିଁ ଆର ଜନ୍ମ ନାହିଁ ଆରେ ହଂସା ସୋ ହଂସା ସୋ। ହଂସା ସୋ ହଂସା ସୋ ହଂସା, ତାକୁ ଟିକେ ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ କହିଲେ।
କଣ କହିଲେ?
ଇଏ ଦିନମଣି ମଣ୍ଡଳ ମଣ୍ଡନ ହରି ଦିନମଣି ମଣ୍ଡଳ ମଣ୍ଡନ ଆରେ ଭବ ଖଣ୍ଡନ, ହେ ଭବ ଖଣ୍ଡନ, ହେ ମୁନିଜନ ମାନସ ହଂସ ଇଏ ଜୟ ଜୟ। ରହିଯା ରହିଯା, ମାନ ନୁହେଁ। ଦିନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ।
ଦିନମଣି।
ଆମକୁ ବେଦ କହୁଛି ଧ୍ୟେୟ ସଦା ସବିତୃ ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଂହାସନ ସନ୍ନିବିଷ୍ଟ କେଉବାନ ମକର କୁଣ୍ଡଳବାନ କିରୀଟି ହାରି ହିରଣ୍ମୟ ବପୁ ଶଙ୍ଖ ଇଏ ଆପଣମାନଙ୍କ ଭିତରୁ ଯିଏ ବ୍ରାହ୍ମଣ ଦେବତା ଥିବେ, ସିଏ ସୂର୍ଯ୍ୟକୁ ଜଳ ଦେଉଥିବେ ନା ଆଉ କେହି ଦଉଥିବେ?
ଚକ୍ର। ନା ନା।
ସୂର୍ଯ୍ୟମଣ୍ଡଳର ମଧ୍ୟବର୍ତ୍ତୀ ନାରାୟଣ, ଆମେ ସୂର୍ଯ୍ୟ ନାରାୟଣ ବୋଲିକି ପୂଜା କରୁଛୁ। ସିଏ ଦେଖିଛି ସରସିଜାବନ ମକର କୁଣ୍ଡଳବାନ କିରୀଟି ହାରି, କେତେ ବଡ଼ କଥା ସିଏ ଦେଖିଛି?
ନା, ଦେଖି ନାହାନ୍ତି।
ତେଣୁ ଜୟଦେବ କହିଲେ ସୂର୍ଯ୍ୟମଣ୍ଡଳର ମଧ୍ୟବର୍ତ୍ତୀ, ଇଏ କହିଲେ ହଂସା ସୋ ହଂସା ସୋ ହଂସା, ବାର ବାର ଓଲଟା।
ଭିତରେ ଅଛି।
ତାକୁ ଜଗନ୍ନାଥ ଦାସ କହିଲେ ଟିକେ ମୋ ଦିଆ ଶୁଣ, ମୁଁ ଟିକେ ସଫା କରି କହିଦଉଛି, ତୁମେ ବୁଝିପାରିବନି ଏ କଟକଣା କଥା, ମୁଁ ଟିକେ ସଫା କରି କହିବି।
ଆସ। ନବାକ୍ଷରୀ।
କଣ କହିଲେ? ନବାକ୍ଷରୀ ନୁହେଁ, ଭ୍ରୁଲତା ମଧ୍ୟରେ ଦେଖ ଏ ଓଲଟି ରହିଛି ହଂସ, ଭ୍ରୁଲତା ମଧ୍ୟରେ ଦେଖ ଓଲଟି ରହିଛି ହଂସ। ଆଉ ଏଣିକି, ଆରେ ଆଉ ଏଣିକି ଆରେ ଭୁଲୁ କାହିଁକି, ଆରେ ଆଉ ଏଣିକି। ଇଏ ଜଗନ୍ନାଥ ଦାସ କହିଲେ ଭ୍ରୁଲତା ମଧ୍ୟରେ ଦେଖ, ଦିଟା ଭ୍ରୁଲତା ମଝି ସ୍ଥାନ।
ସ୍ଥାନ।
ମହାମାୟା ସତି ବିଦ୍ୟମାନ। ଆଧାର ଲିଙ୍ଗନାଭ ତଦପର ହୃଦये କଣ୍ଠ ଦେଶେ ଲଲାଟେ, ଇଏ ଛଅଟା ଚକ୍ର।
ଚକ୍ର।
ଆଧାର, ଲିଙ୍ଗ, ନାଭି, ହୃଦୟ, କଣ୍ଠ, ଲଲାଟ।
ନାଭି, ଲଲାଟ।
ଇଏ ଭ୍ରୁଲତା ଉପରକୁ ଆମେ କିଛି ଦେଖୁନାହାନ୍ତି।
ନା, ଇଏ
ଯାହା ଦେଖୁଛନ୍ତି ଭ୍ରୁଲତା ତଳକୁ ନା, ପଛର କଣ ଅଛି, ଭ୍ରୁଲତା ଉପରେ କଣ ଅଛି ଦେଖୁଛନ୍ତି ନା?
ଶୂନ୍ୟ।
ତିନିଟା ଲିଙ୍ଗ ଏଠି ଅଛି। ଇଏ ହେଲା ବେଦ, ବେଦର 6 ଆଉ ନିର୍ବେଦର 9, ଗୁରୁଚକ୍ର, ଲମା ଚକ୍ର, ସହସ୍ରା ଚକ୍ର। ଇଏ 6 3 9। ଆମେ ଯାହା ଦେଖୁଛନ୍ତି 6, ଆଉ 3 ଦେଖୁନାହାନ୍ତି।
ଦେଖା
ଦେଖିବାକୁ ଗଲେ ଏ ସଂସାର ମାୟା ଆଉ ତୁମକୁ ଲାଗିବନି, ନ ଲାଗିଲେ ତାକୁ ଦେଖିବ। ଇଏ କଥା ଗଲା, ଦିଟା କଥା।
ଗଲା।
ତାପରେ ଆମେ ଟିକେ ଆସୁନା।
ଆସିଲୁ।
ଯିବା।
ଯିବା।
ଇଏ ହଂସ ଯୋଉଠି ଖେଳୁଛି, ଯାନ ଶୂନ୍ୟ,
ଶୂନ୍ୟ।
ମାର୍ଗ ଶୂନ୍ୟ, ସ୍ଥାନ ଶୂନ୍ୟ। ସ୍ଥାନ ଶୂନ୍ୟ ନା ସମୟ।
ସମୟ ଶୂନ୍ୟ।
ମାଲ୍ୟବନ୍ତପୁର।
ମାଲ୍ୟବନ୍ତପୁର।
ମାଲ୍ୟବନ୍ତପୁରରେ ରହୁଛନ୍ତି ରାମ, ଲକ୍ଷ୍ମଣ, ସୀତା। ସୀତା ନାହିଁ, ସୀତାକୁ ଆପଣ ନେଇ ଲକ୍ଷ୍ମଣ, ରାମ ରହୁଛନ୍ତି ଆଉ ହନୁମାନ ଅଛି, ଅନ୍ୟମାନେ ଅଛନ୍ତି।
ସୀତା ନେଇଯାଇଛି।
ର ର ର ର।
ସେଇଠି ପହଞ୍ଚିଛନ୍ତି ଶିବ ପାର୍ବତୀ ଶୂନ୍ୟ ଯାନରେ।
ଓହୋ।
ପାର୍ବତୀ ପଚାରିଲେ, କହିଲେ, ସ୍ୱାମୀ, ଇଏ ରାତି ଅଧରେ କିଏ ଗୋଟେ ସତୀ ସତୀ ଡାକୁଛି?
ହଁ,
ପାର୍ବତୀ, ତୁମେ କଣ ବୁଝିନା କି?
କିଏ ଡାକୁଛି?
କେହି ବିରହୀ ପୁରୁଷ ତା ପତ୍ନୀକି ହରେଇଛି, ଆର ଜନ୍ମରେ ପାଇବା ପାଇଁ ସମୁଦ୍ରରେ ଝାସ ଦେବାକୁ ଆସିଛି, ସେଇ ବସି କାନ୍ଦୁଥିବ।
ହରେଇଛି, ଆସିଛି।
ଆଉ କହିଲା, ସ୍ୱାମୀ, ବାଣ ରଖ।
ଓହୋ, ହଁ, ରଖ, ଦେଖିବା, ଖୋଜିବା।
ରହିଲା। କଣ ତୁମେ ପାର୍ବତୀ କହୁଛ?
ହଁ, ଟିକେ ଦେଖିବା କିଏ ଡାକୁଛି।
ନା, ପ୍ରକୃତରେ ମୁଁ ଦେଖିବି, ଜାଣିବି।
କିଏ ସେ?
ତୁମେ ଯୋଗ ବଳରେ କହିଲ ଯେ ସିଏ ହଉଛନ୍ତି ରାମ, ମର୍ଯ୍ୟାଦା ପୁରୁଷ, ପରମହଂସ। ସିଏ ପ୍ରକୃତରେ ମର୍ଯ୍ୟାଦାବନ୍ତ ପୁରୁଷ ହେଇଥିଲେ ଗୋଟେ ସ୍ତ୍ରୀ ପାଇଁ ବସି କାନ୍ଦିବ ନା?
କାନ୍ଦିବ ନା ସେ?
ସିଏ ଯଦି ବସି କାନ୍ଦୁଛି, ସିଏ କି ମର୍ଯ୍ୟାଦା ପୁରୁଷୋତ୍ତମ ରାମ? ସିଏ କଣ କହୁଛ ପରମବ୍ରହ୍ମ? କହିଲେ, ପାର୍ବତୀ, ମୁଁ ଯେତେବେଳେ ଶୋଇପଡୁଛି, ମୋ ଗୋଡ ତୁମେ ମୋଡୁଛ, ସେତେବେଳେ ମୋ ନିଶ୍ୱାସ ଯୋଉ ଚାଲିଛି, ସେ କଣ କହୁଛି?
ତମେ ଜାଣିନ। କଣ କହୁଛି?
ସିଏ ବି କହୁଛି ରାମ ରାମ ରାମ।
ନିଶ୍ୱାସ ବି କହୁଛି।
କହିଲେ, ଏଗୁଡ଼ାକ ସବୁ ତୁ ରଖ, ମୁଁ ପରୀକ୍ଷା କରିବି।
ପରୀକ୍ଷା କରିବି ମୁଁ।
ପରୀକ୍ଷା କରିବ ତ ପରୀକ୍ଷା କରିବି, ଇଏ ପ୍ରକୃତର ରାମ ମର୍ଯ୍ୟାଦା ପୁରୁଷ ପରବ୍ରହ୍ମ କି ନୁହେଁ। ତୁମେ ଅନୁମତି ଦିଅ। ତାହେଲେ ହଉ, ଚାଲିଯା। ପାର୍ବତୀଙ୍କର ବଳ ହଉଛି ତପସ୍ୟା। କହିଲେ, କଣ କରିବି?
କଣ କରିବି?
ଯୋଗମାୟାଙ୍କୁ ପାର୍ବତୀ କହିଲେ ଆହ୍ୱାନ। ଯୋଗମାୟା ପୂର୍ଣ୍ଣମାସୀ ଭାବରେ ଯିଏ ରାଧାଙ୍କ କାନରେ ବାଣ ଦେଇଥିଲେ, ପ୍ରେମ ସେଇଠୁ ଲାଗିଲା ନା ଆଖି ଖୋଲିକି। ଆଉ ସେଇ ଯୋଗମାୟାକୁ ଦେଇନି ଯୋଗମାୟା ଭୋଲା ମନ ଦେଖ ତାକୁ, କଟକ ନଗର ସହରୀ ଛଟକି ଚାକୁ।
ଭୋଲା ମନ
ଦେଖ ଭୋଲା ମନ, କ ଟ କ, ଏପଟରେ କ, ସେପଟରେ କ, ଦିଟା ନାସା ହଉଛି, ପୁଡା ହଉଛି, ଦିଟା କ, କ ହେଲା ମଝି ସ୍ଥାନ। ହଁ, ଉପରକୁ ଯାଉନା, ଆସ। କଟକ ହେଲା ଦୁଇ କ ମଧ୍ୟ ଅକ୍ଷର ପରେ ଏ ଦୁଇ କ ପୁଣି ହେବ ଚଣ୍ଡୀ 64 ଟଙ୍କାରେ। ଦୁଇ କ ମଧ୍ୟ ଅକ୍ଷର।
ହେଲା ମଧ୍ୟଟା।
ଟଟା ହେଲା ମଝିର।
ମଝିର।
ଇଏ ନାସାଗ୍ରକୁ ଦେଇକିରି ତୁ ଜାଣିବୁ 64, 64 ଟଙ୍କା 60।
60।
ବ୍ୟାହୁତି ଦ୍ୱାଦଶ ବର୍ଣ୍ଣାନି ଚତୁର୍ବିଂଶତି ତ୍ରିପଦା ପୁରା ଚତୁର୍ଦଶ ଦିଅ ଇଏ ପ୍ରଣବ ଦଶ। ମତେ ସିନା ଅନେଇଲେ ହବ।
10 ଯୋଜନା।
ବ୍ୟାହୁତି ଦ୍ୱାଦଶ ବର୍ଣ୍ଣାନି ଚତୁର୍ବିଂଶତି ତ୍ରିପଦା ଚଉ 24ରେ ବାଙ୍ଗ ମିଶା ପୁରା ଚତୁର୍ଦଶ ଦିଅ ତାର 24 ମିଶା ଆଉ ପ୍ରଣବ 10 ଯୋଜନ, ୟାକୁ ମିଶେଇ ଦେଲେ 10କୁ ହବ 60।
60।
ଆଉ 4।
ଆଉ 4।
ଚତୁଃଷଷ୍ଠୀ ବ୍ରାହ୍ମଣ, ଆଉ 4 ପରେ ହଉଛି ବ୍ରାହ୍ମଣ କଥା। ଇଏ 64ଟା କୋଉଠି ଅଛି ତାକୁ ଦେଖ।
କୋଉଠି?
84 ମନ୍ଦିର, 84 ଆଙ୍ଗୁଳି ହଉଛି ଏ ଶରୀର। ତା ଭିତରେ ଯୋଉ ତତ୍ତ୍ୱ ପ୍ରଣବ ହଉଛି ଗୀତା, ସେଇଥିରେ କବି କହୁଛନ୍ତି। କହିଲେ ଇଏ 64 ଟଙ୍କାରେ 60 ଦେଲା ପରେ ଆଉ 4 ନଦେଲେ ହବନି, ଛାଡ଼ିଦେବା କଥା। ବୋଲେ ସେଇଠି ରହିଛନ୍ତି ଦେବୀ। ତାଙ୍କୁ ପାର୍ବତୀ ଧ୍ୟାନ କଲେ, ଯୋଗମାୟାକୁ ସନ୍ତୁଷ୍ଟ କଲେ। ଧ୍ୟାନ ହଉଛି ପାର୍ବତୀଙ୍କର ବଳ। ଯୋଗମାୟା ଆସିଲେ, ଇଏ ବନସ୍ତ ମଧ୍ୟରେ ସବୁ ଯୋଗମାୟା ସବୁ ବିସ୍ତାର କଲେ। ଜଣେ ବସିକି କାନ୍ଦୁଛି। ଆଉ କହିଲେ, କଣ ତୁମେ କାହିଁ କାନ୍ଦୁଛ?
କାନ୍ଦୁଛ?
କାହିଁ କାନ୍ଦୁଛ? ଓହୋ, ମାଲ୍ୟବନ୍ତ ପୁରେ ରଘୁବରୀ।
ଧୀର ଦୁଃଖରେ ମ୍ରିୟମାଣ ହେଇଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ବିଂଶ ରାବଣ ସୀତାକୁ ନେଇଯାଇଛି। ରାତ୍ରିର ଅର୍ଥ ପ୍ରହର, ଏକାକୀ ଭାବରେ ବସିକି ରାମଚନ୍ଦ୍ର ଦୁଇ ଆଖିରୁ ଲୁହ ଗଡ଼େଇ ଦଉଛନ୍ତି। ପତ୍ନୀର ବିରହ ଅତି ଯନ୍ତ୍ରଣାଦାୟକ। ମୋ ପ୍ରାଣ ସୀତା ମୋ ପାଖରେ ନାହିଁ, ଇଏ ଚୋରାଇ ନେଲା ଇଏ ପ୍ରାଣ ବାନ୍ଧବୀ, ଚୋରାଇ ନେଲା ମୋ ପ୍ରାଣ ବାନ୍ଧବୀ। ଚତୁର୍ଥ ଦାନବ ସିନ୍ଧୁ ଆଗୋ ବୈଦେହୀ ରହିଲୁ ଦରିଆ ପାର ହୋଇ ଆଗୋ ବୈଦେହୀ। ମାନନୀୟ ଭକ୍ତମଣ୍ଡଳୀ, ମାନନୀୟ ମାନସୀୟ, ତାର ଲୁହ ପ୍ରବାହିତ ହେଇଯାଉଛି। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ପତ୍ନୀର ବିରହରେ ଏକାକିନୀ ଭାବରେ ବସି ସେ ନିର୍ଜନ ବନସ୍ଥ ଭିତରେ କାନ୍ଦୁଛନ୍ତି। କାନରେ ଶୁଣୁଛନ୍ତି ମା ପାର୍ବତୀ, ଦେବଦେବ ମହାଦେବ ଡମ୍ବରୁ ବାଦନ କରିବାକୁ ଉଦ୍ୟତ ହେଉଛନ୍ତି। ପୁଣି ରାମଚନ୍ଦ୍ର କାନ୍ଦିଲେ, ପୁଣି କାନ୍ଦିଲେ ରାମ। କଣ କହିଲେ? ତୁ ଯୋଉ ବରଣମାଳା ଦେଇଥିଲୁ, ବରଣମାଳା ତୁ ଦେଲୁ ମତେ, ଆସିଥିଲେ ପୁଣି ତତେ। ବରଣମାଳା ତୁ ଦେଲୁ ମତେ, ଆସିଥିଲେ ପୁଣି ମତେ। ମାନନୀୟ ବିଦୁଷ ମଣ୍ଡଳୀ, ମାନନୀୟ ମାନସୀୟ, ରାମ ଭାବୁଛନ୍ତି କେତେ ରାଜା ଆସିଥିଲେ ତୋତେ ବରଣ କରିବା ପାଇଁ। ହେ ଜାନକୀ, ହେ ମୋର ପ୍ରାଣ ପ୍ରିୟ ପ୍ରାଣବଲ୍ଲଭୀ, ତୁ କାହିଁକି ବରଣମାଳା ଦେଲୁ ନେଇ, ମୋ ବେକରେ ବରଣମାଳା ଦେଲୁ? ତୁ ତ ରହିଲୁ ଦରିଆ ପାର ହୋଇଆ ଗୋ ତୁ ତ ରହିଲୁ ଦରିଆ ପାର ହୋଇ। କାନ୍ଦୁଥିବା ସମୟରେ ନିର୍ଜନତା ମଧ୍ୟରେ ପାର୍ବତୀ ଅଗ୍ରସର ହେଲେ। ହେଲେ କଣ କରିବି, କଣ କେମିତି ଜାଣିବି, କୋଉ ନାମରେ ଡାକିବି?
କଣ କରିବି? ହଁ ହଁ ଡାକିବି।
କଣ ନା ପବନ ସୁତ, ରାମ ନାମ ଧରି ପବନ ସୁତ ଦେଇ ସମୁଦ୍ର ଆଣିଲା କୋଉ ନାମ?
ସଂକେତ। କୋଉ ନାମ?
ରାମ ନାମ ତ ନୁହେଁ, ଯେଉଁ ନାମ ଧରି ପବନ ସୁତ। କେଉଁ ନାମ?
କୋଉ ନାମ? ନାମ କୋଉ ନାମ ଧରିଲେ?
କୋଉ ନାମଟା ସିଏ? ଆପଣ କହିବେ ପିଲା ଜନ୍ମ ହଉଛି, 21 ଆମେ କରିକି ସେଇଠି ନାମ ଦଉଛୁ। ଜନ୍ମ ଠାରୁ 21ରେ ସେ ପିଲାର କୋଉ ନାମ?
ନା।
ଯେଉଁ ନାମ, ଯେଉଁ ନାମ ଧରି ପବନ ସୁତ। କୋଉ ନାମ?
କୋଉ ନାମ?
ଇଏ ଲେଖୁ ଲେଖ ଇଏ ଲେଖିଲେ ଇଏ କଲି ଏଇ ଲୋକ କହିବ କଳାକାର। ଭାଇ ଛିଡ଼ା, ଭାଇ ଛିଡ଼ା, ଏଇ ଲୋକ କଳାକାର। ସମାଇ ପାରିଲାନି ଦୌଡ଼ା ପାଇଁ। ଏଇ ହଉଛି କଳାକାର, ଏଇ ହଉଛି କଳାକାର ଜୀବନ। ସେଇଥିପାଇଁ ଭାଇକୁ ମୁଁ ସମ୍ବର୍ଦ୍ଧନା ଦେଇଥିଲି, ସାର୍ଟିଫିକେଟ ବି ଦିଆହେଇଛି, ଜିଲ୍ଲା ପରିଷଦ ଦେଇଛି, ରାଜ୍ୟ ପରିଷଦ ବି ଦେଇଛି। ଏଇ ହଉଛି ସମାଇ ପାରିଲାନି ଭାଇ, ଭଲ ଲାଗୁଛି। ଏଇ ହଉଛି କଳା।
କଳା।
ଭାବ ଥିବ, ରସ ଥିବ, ତେବେ ଯାଇକି ହବ ନା ଭାଇ।
ରହିହବନି।
ତୋ ପାଦରେ କୋଟି ନମସ୍କାର ଭାଇ, ତୁ ଯୋଉ ଧରିଦେଲୁ ଏଠି, ମୁଁ ତୋତେ ଧନ୍ୟବାଦ ଦଉଛି। ଆ ଲେଖୁ ଲେଖୁ ଲାଖା ରସକମ ଲେଖିଲେ ତୋର ନିଜ ନାମ।
ନାମ।
ନିଜ ନାମ କଣ?
କୋଉ ନାମ?
ଆ ବାରିକିଆ ବେଶରେ ଗଲେ ଆ କୃଷ୍ଣ ତ ଲେଖି ଦେଇଥାନ୍ତେ କୃଷ୍ଣ ନାମ, ନହେଲେ ଶ୍ୟାମ ନାମ, ଯେଉଁ ନାମ।
ଯେଉଁ ନାମ।
କୋଉ ନାମ?
ହଁ, କୁହ କୁହ।
ଆ ସେଇ ନାମ।
କୋଉ ନାମ? ସେଇ ନାମ, କୋଉ ନାମ?
ଆ ନାମ ସେଇ ଜନ୍ମ ଠାରୁ 21 ଭିତରେ ଯୋଉ ନାମ।
ସେଇଟା କିଏ?
ରାମ ରାମ ନାମ ଲେଖିକିରି ପଥର ପକେଇଲା ହନୁମାନ, ସିଏ ଆସିଲା। ରାମ ପଥର ପକେଇଲେ ସେ ବୁଡ଼ିଲା, ସେଇ ନାମ। ତେଣୁ ନାମର ମହତ୍ଵ। ଆଉ ନାମର ମହତ୍ଵ କିଏ ନଉଛି ନାମ? କିଏ ବସିକି ସନ୍ଧ୍ୟାରେ ନାମ ନଉଛି କଣ? ମହାମନ୍ତ୍ର ନାମ ହରେ କୃଷ୍ଣ ହରେ ଶିକ୍ଷା ଲେଖୁଥିବ, ହରେ କୃଷ୍ଣ ହରେ ହରେ ନାମ କିଏ ଜପୁଥିବ, ତା ଘରକୁ ପ୍ରେତ ବାଧା ହବନି, ଭୂତ ବାଧା ହବନି, ଭୂତ ଆସିପାରିବେନି। ଆଜ ଲେଖୁ ଲେଖୁ ଲାକ୍ଷା ସ୍ୱପ୍ନ ସଂଖ୍ୟ ବ୍ରହ୍ମା ନ ଜାନାତି କୋଟି ବିଷ୍ଣୁ ପରେ ଗଦା ଗଙ୍ଗା ବାଲି ସମ ଇନ୍ଦ୍ର ଇଏ କିଞ୍ଚିତ ଧ୍ୟାନ ମହେ। ଏ ତୁମେ ମିଶ୍ରେ ପାନ ସାବଧାନ ନେଇ ଖା, ତଣ୍ଟିକୁ ଉଠିଗଲେଣି। ଏଠି ଆସିଲେ କଣ ତୁମେ ଯୋଉ ପଚାରୁଛ ନାମ କୁହ, ତା ମୁଁ କିଏ ବେ?
ହଁ, ନାମ।
ମୁଁ ତ ଗୋଟେ ସାଧାରଣ ମଣିଷ, ଟିକିଏ କଣ ଜାଣିଛି ଆସିକି କହୁଛି। ସଂଖ୍ୟା ବ୍ରହ୍ମା ନ ଜାଣନ୍ତି, ବ୍ରହ୍ମା ବି ଜାଣିନାହାନ୍ତି, ସଂଖ୍ୟା ସଂଖ୍ୟାରେ ଗଲେଣି। କୋଟି ବିଷ୍ଣୁ ପରେ କଥା, ଶଙ୍ଖ ଚକ୍ର ଗଦା ପଦ୍ମ ଧରି କୋଟି କୋଟି ବିଷ୍ଣୁ ଗଲେଣି, ସିଏ ବି ଜାଣିନାହାନ୍ତି।
ଜାଣିନାହାନ୍ତି।
ଗଙ୍ଗା ବାଲି ସମ ଇନ୍ଦ୍ର। ଏ ଜାଣ ସବୁ କଥା, ତୁମ ବ୍ରାହ୍ମଣ ଯେ କିଛି ଜାଣ, ସଂସ୍କାର ଆଣ।
ସିଏ ବି ଜାଣିନାହାନ୍ତି।
ବାଲିରେ ଯେତେ ଅଛି ଗଙ୍ଗାରେ ସେତେ ଇନ୍ଦ୍ର ଗଲେଣି।
ସିଏ ବି ଜାଣିନାହାନ୍ତି।
ଟିକେ କିଛି ଜାଣିଛନ୍ତି।
ଟିକେ କିଛି ଜାଣିଛନ୍ତି।
କିଞ୍ଚିତ ଧ୍ୟାନ ମହେଶ୍ୱର, ମହାଯୋଗୀ ମହେଶ୍ୱର, ସେ କିଛି ଜାଣିଛନ୍ତି।
ଧ୍ୟାନରେ ଜାଣିଲେ।
ଆଉ ମୁଁ କଣ ଜାଣି କହିଦଉଛି?
ତଥାପି ଧ୍ୟାନରେ କଣ ଜାଣିଲେ ଟିକେ କହିଦଉନାହାନ୍ତି।
ବୋଲେ ଏ ଶିବ କହିଲେ, ପାର୍ବତୀ, ତୁମେ କଣ କରୁଛ ବା କଣ କଣ କରୁଛ? ଆ ଯେମିତି ଯୋଗମାୟାକୁ ଡାକିକିରି ଦେଖିଲା ବେଳକୁ ପାର୍ବତୀ ଅଛନ୍ତି କି?
ଡାକିଲେ।
ସୀତା ହେଇକି ବସିଛନ୍ତି। ରାମ କହିଲେ, ଗୋଟେ ଏତେ ରାତିରେ କିଏ ଗୋଟେ ବସିକି ନାରୀ କାନ୍ଦୁଛି?
ରାତିରେ କିଏ?
ବସି କାନ୍ଦୁଛି ଏକାଠି। ଆରେ ପ୍ରାଣନାଥ ମତେ ରାବଣ ଯେ ନେଲା। ଭୟରେ ପାପିଷ୍ଠ ଯେ ଏଠାରେ ଛାଡ଼ିଲା। ଭୟରେ କାମର ରାକ୍ଷସ ତୁମ ପରାକ୍ରମକୁ ଜାଣିକି ମର୍ଯ୍ୟାଦା ପୁରୁଷୋତ୍ତମ ରାମ କାଳେ ଆସିବେ, ଭୟରେ ଆଣିକି ଛାଡ଼ିଛି।
ଛାଡ଼ିଛି।
ଏକାକିନୀ ଯେ କାନ୍ଦୁଅଛି ମୁହିଁ ଅଭାଗିନୀ। ଏ ମୋ ଭାଇ ଏଠାରେ ବସି କାନ୍ଦୁଛି। ହେ ପ୍ରାଣନାଥ, ହେ ପ୍ରାଣ ଦେବତା, ଆମ ରାଜ୍ୟ ସଂସ୍କୃତି ଭାରତବର୍ଷ ପୁଣ୍ୟଭୂମି, ଭାଇ ଭଉଣୀର ପବିତ୍ର ସମ୍ପର୍କ, ବାପ ମାର ପବିତ୍ର ସମ୍ପର୍କ, ପୁଅ ଝିଅର ପବିତ୍ର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ। ଏଠି ଯେମିତି କାନ୍ଦଟା ଶୁଭିଲା ତ ଯୋଗମାୟା କରୁଛି, ପାର୍ବତୀ ସବୁ ମାୟା କରୁଛନ୍ତି, ଆଉ ପାର୍ବତୀ ନାହାନ୍ତି, ସୀତା ବସି କାନ୍ଦୁଛନ୍ତି। ରାମ କହିଲେ, ଆରେ ସୋଦର ଭାଇ, ତୁ ମୋହର କ୍ରନ୍ଦନ କରୁଛି କିଏ ସେ?
କ୍ରନ୍ଦନ କରୁଛି କିଏ? କ୍ରନ୍ଦନ କରୁଛି କିଏ ସେ?
ରାମ ଡାକିଲେ ଲକ୍ଷ୍ମଣ, ଆରେ ଏତେ ନିର୍ଜନ ରାତିରେ ଗୋଟିଏ ନାରୀ ବସିକି କିଏ ଯେ କାନ୍ଦୁଛି?
ହଁ, ଶୁଣୁଛି ତ।
ଏ ରହିଥା। ତାପରେ ଗଲେ, ସେ ତ ପ୍ରକୃତ ମାୟା ଧରିଛନ୍ତି, ଆଉ ମାୟା ଧରିକି ରହିଛନ୍ତି, ଅଲମ୍ବ କରିଛନ୍ତି ଇତ୍ୟାଦି। ତ ଭଉଣୀ ମୋର ଆସିଲେ ସେ କହିଦେବ ଉପରେ। ହଁ, ଏ ଯୋଉ ପ୍ରଭାତ ବର୍ଣ୍ଣନା ଦଉଥିଲେ, ସେ ପ୍ରଭାତ ବର୍ଣ୍ଣନା ସେଠି କଣ ସେରକମ ସବୁ হয়?
ସେମିତିକା ହୁଏ ନା।
ପ୍ରାଣନାଥ ହେ, ଜୀବଧନ ହେ, କର ଧରୁଛି କର ମେଲାଣି, ଆହେ ପ୍ରାଣନାଥ ହେ, ଆହେ ମୋର ଜୀବଧନ ହେ, ଜୀବଧନ ହେ, ରହ କଥା।
ଏ ରହିଯା।
ଏ ଭୋର ସମୟରେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆଗେ ସ୍ତ୍ରୀ ଉଠେ, ପଛକୁ ସ୍ୱାମୀ ଉଠେ। ସ୍ତ୍ରୀ ଯେମିତି ଉଠିକି ଯାଇଛି, ଆ ସ୍ୱାମୀ ତା ପଣତଟାକୁ ଧରିଛି।
ଆପଣଙ୍କୁ ଆଉ।
ଆ ଧରି ଯେମିତି କହିଛି, ଏ ସ୍ତ୍ରୀଟା କହୁଛି, ଜୀବ ଧନ ହେ, ପ୍ରାଣ ଧନ ହେ, ସୁନା ହାରଟା ପକେଇଥିବ, ସେଇଟା ରାତି ପାଇଲେ ଥଣ୍ଡା ଲାଗିବ।
ଥଣ୍ଡା ଲାଗିବ।
କବି ସମ୍ରାଟ ଭଞ୍ଜ କହୁଛି, ହାର ଶୀତଳରୁ ବିପ୍ରବୃଦ୍ଧା ନାୟିକା ବିପ୍ରବୃଦ୍ଧା ବୀରୁ ସ୍ନାନକୁ ବାହାର ହେଲେ। ପିଣ୍ଡାରେ ଥିଲା ପଥିକ ଭାବେ
ପିଣ୍ଡାରେ ଥିଲା ପଥିକ ଭାବେ
ପିଣ୍ଡାରେ ଥିଲା
ପଥିକ ଭାବେ
ହେଉଛି ବଡ଼ ସେ ମଲ୍ଲି।
ମଲ୍ଲି।
କେଉଁ ଯୁଗରେ ବିଦେଶ, କେଉଁ ବିଜୟରେ ବିଦେଶ। ଛବି କୁଣ୍ଡରେ ବାହାର ସବୁବେଳେ ଗାହାର କଲେ କେବେ ଯାଇକି ଭାବ ଉଠୁ। ଇଏ ଭଞ୍ଜଙ୍କର ଲେଖା, ଇଏ ହଉଛି ରାତି ପାଇଲା ଦୃଶ୍ୟ, ସେ ବାଙ୍କା ଦାସଙ୍କର ଲେଖା। ଆଉ ସିଏ ଯୋଉ କାଲି ଗାଉଥିଲେ ସେ ସ୍ୱର ସେଇଆ ନୁହେଁ, ସିଏ ହଉଛି ଚୋଖୀ ସ୍ୱର।
ନା, ନା।
ଇଏ ମୁନି ମୁଖ ବେଦ ସ୍ୱର। ପୂର୍ଣ୍ଣ କଲା ଶ୍ୟାମ ଏବେ ଉଠିଲା ହେ ଦିଗ। ଏବେ ବିହିଲା କି ସାରା। ଇଏ କଳାକବି ଗଙ୍ଗାଧର ମେହେରଙ୍କର ଚୋଖୀ ରାଗ ଦେଖୁଛ ନା, ତାଙ୍କର କଳାର କଣ ମାହାତ୍ମ୍ୟ। ଏଇରକମ କହିବ କଳାକାର ଭାବ ଥିବ, ରସ ଥିବ, ଉଦ୍ଦାମତା ଥିବ, ତେବେ ଏଇ ଜିନିଷ ହବ ନା। ଇଏ ହଉଛନ୍ତି କଥା ଭାବ। ତେଣୁ ଇଏ ଜିନିଷ ଛିଡ଼ିଗଲା, ଆଉ ବେଶୀ କହିବା ନାହିଁ, ଟାଇମ୍ ବି ନାହିଁ। ଟାଇମ୍ ହେଇଗଲାଣି, ସେ ଆମ ଭାଇମାନେ ଆଇଲେ କଥାଟା ଠିକ ହବ। ସିଏ ତ କହିଲେ ବହୁତ କଥା। ମୁଁ ଏ ରାଜ୍ୟ ଇଏରେ କହୁଥିଲି, ତୁମେ ଧନୁ ଭଗ୍ନ ଭଞ୍ଜକର ଶିଖିଛ ନା? ତୁମେ ରାବଣ ବଧ ଭଞ୍ଜକର ଶିଖିଛ ନା?
ନା।
ତୁମେ କୁମାର ସମ୍ଭବ ଶିବ ପାର୍ବତୀ ବାହାଘର ଶିଖିଛ ନା?
ଶିଖିଛ ନା?
ତୁମେ ନଳ ଦମୟନ୍ତୀ ଶିଖିଛ ନା?
ନା।
ଆଉ ତୁମେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଶିଖିଛ ନା ରୁକ୍ମିଣୀ ପରିଣୟ?
ନା।
ତୁମେ ସୁଭଦ୍ରା ପରିଣୟ ଶିଖିଛ ନା?
ଶିଖିନାହିଁ।
ଏଇଟା ଗୋଟେ କଦଳା ରାଗ ବସାନ୍ତି, କିନ୍ତୁ ଆଉ ବସେଇନେ କଦଳା ରାଗ। ଆଜି ରାତିରେ ପାଲା ତିନି ଦଳ ଏଇରକମ ହବ। ଏଇରକମ ଆଜି ପାଲା ପୁରା ସଂଗ୍ରାମ। ଯାହା କୌଶଳ କରୁଣା ସିଦ୍ଧ ନାଗ ଯୋଉ ଟେକ ରଖିଥିଲେ ଇଏ କରିବେ, ଇଏ କିଛି କମନାହାନ୍ତି।
ଛାଡ଼ିବେନି।
କିନ୍ତୁ ଯୋଉ ଭାଇ ଭଉଣୀ ମାନେ ତୁମେ ଗାଉଛ, ତୁମକୁ ସୁଯୋଗ ଦିଆ, ତୁମେ ଗା, ଶିଖିକି ଗା, ବୁଝିପାରୁଛ ନା? ଶିଖିକିରି ଗାଇଲେ ତାର ସେ ସୁବିଧା।
ଠିକ ଅଛି, ଶିଖିବା, ୟା ପରେ ଶିଖିବା ସେ।
କନଡ଼ା ରାଗ ଯୋଉ ଅଛି, ସେ ଗାଇଲେ ଏখানে କନଡ଼ା, ନ ଗାଇ ପାରିଲେ କାନ, ବୁଝିପାରୁଛ ନା? ଶଙ୍ଖଳି ଗଲେ କିଛି ଦିନ ଉତାର ପିଲା ଶଙ୍ଖଳି ଗଲେ କି ସୁଭଦ୍ରାଙ୍କୁ ସକରା ପତି।
ଚଳେଇ ଦବ, ମୁଁ ଚଳେଇ ପାରିବିନି।
ନା।
ବାଧା ପଛେଇଗଲା। ଇଏ କଣ ରାଗ ଅର୍ଜୁନୀ, ଆଉ ବେଶୀ ଯିବାନି, ମୋ ଭଉଣୀ ଆସି ଗାଇବ।
ଆମ ଲୋକ ଆସିଲେଣି।
ଆମ ଲୋକ ଆସିଲେ ଆମେ ବସିବା, ଠିକ ହବ?
ଠିକ ହବନି।
ତାପରେ ଆମକୁ ସେ ସାହାଯ୍ୟ କଲେନି।
ଆଉ?
ତାକୁ କୃଷ୍ଣ ନାମ, ତାକୁ ରାମ ନାମ, ତାକୁ ଶ୍ୟାମ ନାମ କିଏ ଦେଲା ରେ? ନବଘନ ମୁରଲୀ ଧାରୀ, ତାକୁ କୃଷ୍ଣ ବୋଲି, ତାକୁ ରାମ ବୋଲି, ତାକୁ ଶ୍ୟାମ ବୋଲି ନାମ କିଏ ଦେଲା ରେ? ସମୁଦ୍ର କୂଳିଆ କାଇଁଚ ମାଳିଆ, ସମୁଦ୍ର କୂଳିଆ
କାଇଁଚ ମାଳିଆ, କୂଳିଆ କାଇଁଚ ମାଳିଆ।
ସମୁଦ୍ର ତାର ବଇଁଶୀର ତାନେ, ତାର ମୁରଲୀ ଶବଦେ, ତାର ବଇଁଶୀର ତାନେ, ତାର ମୁରଲୀ ଶବଦେ। ବଇଁଶୀଟା ତ ବାଜୁଥିଲା, ରାଧା ଗୋପିକା ମାନେ ସବୁ ଧାଇଁ ଯାଉନଥିଲେ, ସେଇ କଥା ଗୁଡ଼ା ପଡିଛି। ତାଙ୍କ ମୁରଲୀର ସନେ, ତାଙ୍କ ବଇଁଶୀ ଶବଦେ ଇଏ ମୋହିଦେଲା ରେ ବୃନ୍ଦାବନ ମୁରଲୀ ଧାରୀ, ତାକୁ କୃଷ୍ଣ ବୋଲି, ତାକୁ ରାମ ବୋଲି, ତାକୁ ଶ୍ୟାମ ବୋଲି ନାମ କିଏ ଦେଲା ରେ? ଧୀରେ ଧୀରେ ବସି ଶୁଣୁଥିଲେ ମୋ ବୁଢ଼ୀ ଯାହା ଦୟା କରିଥିବେ ସତ୍ୟନାରାୟଣ। ଭାବର ଠାକୁର ସେ ତ ଭାବର ଗ୍ରାହକ, ଯାହା ଯାହା ଶୁଣୁଥିଲେ ମୋ ଗ୍ରାହକ ଧାମକ।
ରାମ ବୋଲି ତାକୁ ଶ୍ୟାମ ବୋଲି ନାମ।
ଭାବକୁ ନିକଟ ସତ ଅଭାବକୁ ଦୂର,
ରାମ ବୋଲି ତାକୁ
ଭାବରେ ବାଳିଲେ ମିଳିଲେ ଗୋଟିଏ ଠାକୁର।
ରାମ ବୋଲି ତାକୁ
ଭାବେ ସୁଦାମାର ହୋଇଲା କୁମାର,
ରାମ ବୋଲି ତାକୁ
ଭାବେ ରାଧା ଆଣିଲ ତ ହେଲା ମନ,
ରାମ ବୋଲି ତାକୁ
ଭାବେ ଦାସିଆ ବାଉରୀ ଦେଲା ତ ନଡ଼ିଆ, କାମରେ ତାକୁ ଗୀତ ଲାଗିଲା ବଢିଆ।
ରାମ ବୋଲି ତାକୁ ରାମ ବୋଲି ତାକୁ
ଶ୍ୟାମ ସାଗରେ ହରି ହରି ସଦା
ରାମ ବୋଲି ତାକୁ ଶ୍ୟାମ ବୋଲି ନାମ।
ହୁଳହୁଳି ଦେବେ କଥା ମୋ ଭଗିନୀ ଗଣ।
ରାମ ବୋଲି ତାକୁ ଶ୍ୟାମ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ।
ଦୀନଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ କ୍ଷୀରୋଦ ବାହାରେ ହରିବୋଲ ହୁଳହୁଳି କରତାଳି କରନ୍ତୁ। ଇଏ ସମସ୍ତଙ୍କର ଦୁଃଖ ଦୂର
ହେ ହରି।
ଆନନ୍ଦ ସାଗରେ କ୍ଷୀରୋଦ ବାହାରେ ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ହରିବୋଲ ହୁଳତାଳି କରତାଳି ଦିଅନ୍ତୁ। ସର୍ବେ ଆନନ୍ଦ।
ହରି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।